କୋଳି ଗୁଡ଼ା ତ ଭାରି ସୁଆଦିଆ ଲାଗୁଛି। ଓହ, ଦୁଇଟା ଖାଇବା ଆଉ ବହୁତ ଶାନ୍ତି ଲାଗିଲା। ଆରେ ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, କଣ ହେଲା ରେ କୁମ୍ଭୀର? ଆରେ କୋଳି ଗୁଡ଼ା ତ ଭାରି ବଢିଆ ଲାଗୁଛି, ଜାମୁ କୋଳି। ଦିଅ ଦିଅ ଦିଅ, ଆଉ ଦିଟା ପକେଇଲ, ଖାଇବା। ଓହ, ବହୁତ ବଢିଆ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମାଙ୍କଡ଼ ଭାଇ, ଆମେ ଆଜିଠୁ ସାଙ୍ଗ ହେଇଗଲେ, କଣ କହୁଛ ତୁମେ, ରାଜି ତ? ହଁ, ମୋର ବି ତ ଏଇଠି କେହି ସାଙ୍ଗ ନାହାନ୍ତି, ଆଉ ତୁମେ ଯଦି ସାଙ୍ଗ ହେବା କହୁଛ ତାହେଲେ ସାଙ୍ଗ ହେଇଯିବା। ଆଉ ଆଜିଠୁ ସାଙ୍ଗ ଆମେ। ଆଉ ହଉ ତେବେ କୁମ୍ଭୀର ଭାଇ, ତୁମେ ସବୁଦିନ ଆସିବ ହେଲା। ଏଇଠି ମୁଁ ତ ଏଇ ଗଛରେ ରହୁଛି, ତୁମକୁ ସବୁଦିନ ମୁଁ ଏମିତି ଜାମୁକୋଳି, ମିଠା ମିଠା ଜାମୁକୋଳି ମୁଁ ପକେଇବି, ଆମେ ସାଙ୍ଗ ହେଇକି ଖାଇବା। ସବୁଦିନ ଆସିବ ହେଲା ସାଙ୍ଗ। ମୈତ୍ରୀ ହେଲା ନା? ହଉ ମୈତ୍ରୀ, ଠିକ ଅଛି। ଆରେ ମୈତ୍ରୀ, ଆଉ ବହୁତ ବଢିଆ ଲାଗିଲା ମୋ କାଲି କୋଳି ଗୁଡ଼ା। ଆଜି ବି ଆଉ କିଛି କୋଳି ଦିଅ, ମୁଁ ଟିକେ ଘରକୁ ନେଇକି ଯିବି କିଛି କୋଳି। ଓହୋ, ଘରକୁ ନବ ତ? ହଉ ହଉ, ନିଅ ନିଅ ନିଅ। ଆଜି ମୁଁ ତୁମକୁ ପେନ୍ଥାଏ ମାନେ ଜାମୁକୋଳି ଦଉଛି, ଆଉ ତୁମେ ନିଅ। ହଉ ଠିକ ଅଛି, ହଉ ଠିକ ଅଛି, ତାହେଲେ କାଲି ଆଉ ଥରେ ଦେଖା ହବା ଆଉ। ହଉ ହଉ। ଆରେ ତୁମ ପାଇଁ ଆଜି ନା ମୁଁ କେତେ ସୁନ୍ଦର ଜାମୁକୋଳି ନେଇକି ଆସିଛି, ନେଲ ନେଲ, ତୁମେ ଟିକେ ଖାଅ। ହଉ ହଉ, ତୁମେ ଆଣି ଦେଇଛ, ବହୁତ ବହୁତ ଧନ୍ୟବାଦ, ଦିଅ। ଆରେ ବାহ, ଭାରି ସୁଆଦିଆ ହେଇଛି ତ ଜାମୁକୋଳି। କୋଉଠୁ ପାଇଲ କି ତୁମେ? ତୁମେ ଜାଣିନ କି? ଆରେ ଏଇ ଯୋଉ ନଦୀ କୂଳରେ ଗୋଟେ ଜାମୁ ଗଛ ଅଛି, ଆଉ ସେଇ ଜାମୁ ଗଛରେ ଗୋଟିଏ ମାଙ୍କଡ଼ ରହୁଛି ବା, ସିଏ ଆଉ ମୁଁ ଆମେ ମୈତ୍ରୀ ହେଇଛୁ। ତୁମେ ଜାଣିନ? ଆମ ମୈତ୍ରୀ ଦେଇଛନ୍ତି ତୁମକୁ ଯେ ନିଅ ଏଟା ନେଇଦିଅ ଘରକୁ ବୋଲି, ସେଇଥିପାଇଁ ମୁଁ ଆଣିଛି। ଆରେ ଆରେ, ତମର ଜଣେ ଆମର ଜଣେ ମୈତ୍ରୀ ବି ଅଛନ୍ତି, ତମେ ତ କାହିଁ ଏକଥା ମତେ ଆଗରୁ କହିନ। ଆଚ୍ଛା, ଭାରି ସୁଆଦିଆ ହେଇଛି ତ ଜାମୁକୋଳି। ଆଚ୍ଛା, ସେଇ ଜାମୁକୋଳି ଗଛରେ ସେଇ ମୈତ୍ରୀ ଆମର ରହୁଛନ୍ତି? ହଁ ପରା। ଆରେ ସିଏ ତ ତାହେଲେ ସବୁଦିନ ଜାମୁକୋଳି ଖାଉଥିବେ। ଆରେ ଏଇ ଜାମୁକୋଳିଟା ଯଦି ଏତେ ସୁଆଦିଆ, ତାହେଲେ ତ ସିଏ ଯୋଉ ଜାମୁକୋଳି ସବୁଦିନ ଖାଉଛି ସେଇ ମୈତ୍ରେ, ତାଙ୍କର ତ ସେଇ କଲିଜାଟା ଭାରି ସୁଆଦିଆ ହେଇଥିବ ମ। ଆଚ୍ଛା, ତୁମେ କାଲି ଶୁଣ, କାଲି ତୁମେ ଯିବ, ତାଙ୍କଠୁ ସେଇ କଲିଜାଟା ତାଙ୍କର ଆଣିବ ତ, ସେଇଟା ଖାଇବା ଭାରି ସୁଆଦିଆ ଲାଗିବ। ହଉ ତାହେଲେ ଠିକ ଅଛି, କାଲି ଗଲେ ମୁଁ ନେଇକି ଆସିବି ଆଉ। ଆରେ ମୈତ୍ରେ, ତମେ ଯୋଉ ଦେଇଥିଲ ସେଦିନ ଜାମୁକୋଳି, ତୁମ ମୈତ୍ରାଣୀ ଖାଇକି ଭାରି ଖୁସି ହେଲା ମ। ଆଉ ସିଏ କହିଛନ୍ତି ଯେ ଆଉ ମୋର ମୈତ୍ରେକୁ ଆଜି ନେଇକି ଆସିବ ବୋଲି। ତୁମ ମୈତ୍ରାଣୀ ତୁମକୁ ଡାକିଛନ୍ତି, କଣ କହୁଛ, ଯିବା? ଆରେ ହଁ ଯିବା। କଣ କହିଲ, ମୈତ୍ରାଣୀ ଡାକିଛନ୍ତି ଆଉ ଯିବା ନାହିଁ? ଯିବା ନା ଆଉ। ତାହେଲେ ତ ମୁଁ ତ ତୁମ ଘରକୁ ଯାଇପାରିବି ନାହିଁ ମୈତ୍ରେ। କଣ ହେଲା କି? କଣ ପାଇଁ ଯିବ ନାହିଁ, ଯାଇପାରିବନି ତୁମେ? ଆରେ ତୁମର ଘର ପରା ଯାଇକି ନଦୀ ଭିତରେ, ପାଣି ଭିତରେ ତ ମୁଁ ବୁଡ଼ିଯିବି ନା। ହେ, ତୁମେ କାହିଁ ସେଟା ଚିନ୍ତା କରୁଛ? ମୁଁ ତୁମକୁ ପିଠିରେ ବସେଇକି ପହଁରେଇ ପହଁରେଇ ନେଇଯିବି ନଦୀରେ। ଆଚ୍ଛା, ତୁମେ ତାହେଲେ ବସେଇକି ମତେ ନେଇଯିବ? ହଁ ଆସୁନ, ତୁମେ ଆସ, ମୋ ପିଠିରେ ବସ, ଆଉ ଆମେ ସାଙ୍ଗ ହେଇକି ଯିବା। ଆଚ୍ଛା ତାହେଲେ ଠିକ ଅଛି, ହଉ। ଏଇ ମୈତ୍ରେ, ଆଜି କଣ ପାଇଁ ଆମେ ଡାକିଛୁ ତମକୁ ଜାଣିଛ କି? ଆରେ ତମର ମୈତ୍ରାଣୀ ପରା କହିଲେ ଯେ ତୁମେ ତ ସବୁଦିନ ଜାମୁକୋଳି ଗୁଡ଼ା ଖାଉଛ ନା, ତେଣୁକରି ସିଏ ତୁମର କଲିଜାଟା ଆଜି ମାଗିଛନ୍ତି, ସେଇ କଲିଜାଟା ଖାଇଲେ ଆହୁରି ଭଲ ଲାଗିବ ବୋଲି ସିଏ କହୁଛନ୍ତି, ସେଇଥିପାଇଁ ମୁଁ ତୁମକୁ ପରା ନେଇକି ଆସୁଛି। ହେ, କଥା ମତେ ଆଗରୁ କାହିଁ କହିଲ ନାହିଁ? ଆଗରୁ ଯଦି କହିଥିଲେ ମୁଁ ମୋ କଲିଜାଟା ଧରିକି ଆସିଥାନ୍ତି। ସେଇ କଲିଜାଟା ତ ମୁଁ ସେଇ ଗଛ ଡାଳରେ ହିଁ ରଖିଦେଇଛି, ଗଛ କରରେ ରଖିଦେଇଛି, ଆଉ ତୁମେ କହିଲ ନାହିଁ। ଏହେ, ତାହେଲେ କ'ଣ କରିବା? ଭାରି ଅଡୁଆ ହେଲା ତ। ହଉ, କିଛି କଥା ନାହିଁ, ତୁମେ ଚାଲିଲ ଚାଲିଲ, ସେଇ ଗଛ ପାଖକୁ ମତେ ନେଇଯାଅ। ସେଇ ଗଛ ପାଖକୁ ଗଲେ ମୁଁ ନେଇକି ଆସିବି କଲିଜାଟା, ଆଉଥରେ ଆସିବା। ଓହୋ, ତୁମେ ସେଟା ଆଗରୁ କହିଲନି ଆଉ। ଆଚ୍ଛା, ଠିକ ଅଛି, ତାହେଲେ ଯିବା ଚାଲ। ଆରେ ମୈତ୍ରୀ, ଆସୁନୁ, ଆସ ଯିବା ପରା। କଣ କହିଲୁ? କିଏ ମୈତ୍ରୀ? ତୁ ମୋର କଲିଜା ଖାଇବୁ? ଆରେ କଲିଜା କୋଉଠି ଥାଏ ତୁ ଜାଣିନୁ ମୂର୍ଖ? କଲିଜା କଣ ଏଇ ଗଛ କର ରୁହେ କି? କଲିଜା କଣ ଦେହ ଭିତରେ ରହେ? ତୁ ମତେ କଣ ନେଇକି ମାରିକି ଖାଇବୁ? ଯା, ତୋ ଠାରୁ ଆଜି ମୋର ସମ୍ପର୍କ କଟିଲା, ତୁ ଆଉ ମୋ ପାଖକୁ ଆସିବୁନି। ଓହୋ, ତାହେଲେ କଲିଜାଟା କଣ ଦେହ ଭିତରେ ଥାଏ? ମୁଁ ତ ମୂର୍ଖଟା ଆଉ ଜାଣିପାରିଲି ନାହିଁ। ଯାହା ହେଲେ ବି ଟିକେ ମୈତ୍ରୀ ହେଇଥିଲୁ ଆମେ ମାଙ୍କଡ଼ ସହିତ, ଏଇ ସମ୍ପର୍କଟା ବି ଗଲା। ହଉ, ଭାରି ଦୁଃଖ ଲାଗିଲା। ଭଲ ଲାଗିଲା ନା? ଭଲ ଲାଗିଲା ନା ରେ ଛୁଆମାନେ? ଭଲ ଲାଗିଲା ନା ନାଇଁ?